ସେରିମନି ଥିଲା ଆଉ ଆମେ ଆଜି ପଲ୍ଲବୀ ମଣ୍ଡପକୁ ଆସିଥିଲୁ। ଏଠି ଭୋଜି ଦିଆ ହେଉଥିଲା। ଏଠି ଯେଉଁ ଫଙ୍କସନ୍ଟି ହେଇଛି, ଆଉ ନନା କମେଡ଼ି ଷ୍ଟାଇଲରେ କହିବ ନା କ'ଣ? ଝିଅ ଘରକୁ ପର ଘରକୁ ହସରେ କହିବ ନା ଦୁଃଖରେ କହିବ?
ଜୟ ଜଗନ୍ନାଥ। ଓଡ଼ିଶା ଦର୍ଶକ ମୋର ସମ୍ମାନ, ରାଧା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଝିଅ ତ ନୁହଁ ପର ଘରକୁ, ଜୀବନ ସାରା ଝିଅ ଯେଉଁ ବାପ ଯେଉଁ ହସାଏ, ଯେଉଁଦିନ ଆସିବ ସେଦିନ କେତେ କାନ୍ଦେ ସେଟା କି ବାପ ହିଁ ଜାଣେ। ସବୁ ଲୋକର କମେଡ଼ି କରୁଥିବ ନା, ଜାଣିଛି ନା ଆଜି ପରେ କାଲି ମୋ ଝିଅ ବିଦା କରିଦେବି। ଆଜି ମୋର ଏଇଟା ହେଉଛି ମୋର ସେ ବାଧେ, ମୋତେ ବହୁତ ବହୁତ ଭଲ ଲାଗୁଛି। କିନ୍ତୁ ହସ ଭିତରେ ମୁଁ ଖୁସି ହେଉଛି ଯେ ମୋ ରାଧା ହେଇଛି, ନମିତା ହେଇଛି, ମିଟୁ ହେଇଛି, ମୋ ମାଲିକ କାଳିଆ ଆଇଛନ୍ତି, ଆଉ ମୋ ମ୍ୟାନେଜର ଷ୍ଟାଫ୍ ଆଇଛନ୍ତି।
ସମସ୍ତେ ଷ୍ଟାଫ୍ ଆସିଥିଲେ।
ଆଉ ବହୁତ ଇଏ ଯେଉଁ ଲୁହ ଝରୁଛି, ମୋର ଆନନ୍ଦର ଲୁହ।
ସବୁ ଦୁଃଖକୁ ଚାପିକି ହସୁଛନ୍ତି।
ସବୁଠୁ ଖୁସିର କଥା ହେଉଛି ଭଲ ଜୋଇଁଟିଏ ପାଇଛନ୍ତି।
ବଢ଼ିଆ ଯୋଉ।
ଏଟା ତମର ଆଶୀର୍ବାଦ। ଯଦି ମୋ ତା ବାପାର କିଛି କର୍ମ ଥିବ, ତା ଛୁଆ ଭଲ କାମ ଭଲ।
ଜୋଇଁ ବହୁତ ବଢ଼ିଆ, ତାଙ୍କ ଫ୍ୟାମିଲି ବି ବହୁତ ବଢ଼ିଆ, ସମସ୍ତେ ବହୁତ ବଢ଼ିଆ। ତମେ କ'ଣ ଖରାପ ନା କ'ଣ? ବହୁତ ବଢ଼ିଆ, ଯାହା ହଉ।
ଓ କୁନ, ତୁ ବି ବଢିଆ, ମୋ କୁନ ବି ବଢିଆ, ଏକ ନମ୍ବର କୁନ। ମୋ କୁନ ବି ଖରାପ ଲୋକ ନୁହଁ, ଏକ ନମ୍ବର ଏକ।
ବର୍ତ୍ତମାନ ଏଇଟା ରିଙ୍ଗ ସେରିମନିଟା ଫଙ୍କସନ୍ଟା, ସେ ଭିଡ଼ିଓଟା ଆମେ ବର୍ତ୍ତମାନ ଆଜି ଛାଡ଼ୁଛୁ। ତାପରେ ଅଛି ବାହାଘର, ମାଡ଼ି ଚାଲ।
ନନା ଆମର ଆଜି କେତେ ଖୁସି।
ତୋର ଖୁସି ନୁହେଁ କି?
ଆଉ ଏ ଭିତରେ ଯାଇ ସେ ଘାଣ୍ଟି ସାରିଲେଣି ଟୋଟାଲି। ଏଇଠି ଗୌରାନା ଘାଣ୍ଟୁଛନ୍ତି ନନା।
ନା ନା ନା।
ଏଇଠୁ ନେଇଯିବି। ହଁ, ଆଚ୍ଛା, ଏ କୁଆଡ଼େ ପଳେଇ ଯାଉଛ? ଇଆଡ଼େ ଆସ।
ସେଇଠି ପାଣି ଫାଣି ସବୁ।
ଭିଡ଼ିଓକୁ ଆସ। ବର୍ତ୍ତମାନ ନରି ନନାଙ୍କ ଝିଅର ରିଙ୍ଗ ସେରିମନିରେ ବର୍ତ୍ତମାନ ଭାରି ଏକ୍ସାଇଟେଡ୍ ଅଛନ୍ତି ଆମର କଳାକାର ମାନେ, ଆଉ ସମସ୍ତେ ଭାରି ଏକ୍ସାଇଟେଡ୍ ଅଛନ୍ତି। ଆଉ ଭାରି ଛୋଟ ପିଲାଟି ଆମର ଭାରି ଦୁଷ୍ଟ ହଉଛି। ଇଏ ବଡ଼ ବଡ଼ ହେଲେ ଭାରି ଦୁଷ୍ଟ ହେବେ।
କୁନି ପିଲା, କୁନି ପିଲା।
ରିଙ୍ଗ ସେରିମନି କ'ଣ କହିବନି?
କ'ଣ କହିବି, ମୁଁ ତ ବହୁତ ଖୁସି ଲାଗୁଛି। ମୋ ମାମୁଙ୍କର ବଡ଼ ଝିଅ ଆଉ ଆମର ଭୁବନେଶ୍ୱରରେ ବର୍ତ୍ତମାନ ପାଇଁ ରିଙ୍ଗ ସେରିମନି।
ମାନେ ନରି ପଣ୍ଡା ଯିଏ ତମ ମାମୁଁ?
ମୋ ମାମୁଁ।
ତମେ ବି ସେମିତି ହେଇଛ।
କଣ କରିବା ଆଉ?
ସୁସ୍ଥ ସୁସ୍ଥ ସବଳ।
ଯୋଉ ଘରକୁ ଯୋଉ ଘରକୁ ଯୋଉ ବିଧାତା ଖଞ୍ଜିକି ରଖିଛି, ଆମେ ଅଲଗା ପାଠ ଛଡ଼ା କରିବୁ। ସବୁ ମାମୁଁ ଭଣ୍ଡା ସିଫ୍ଟ ଇଞ୍ଜିନିୟର ଚାଲିଛି, ଚାଲିଛି, ରନିଂର ଚାଲିଛି। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଦର୍ଶକମାନଙ୍କ ଭଲ ପାଇବା।
ଆଉ ତ ଭଉଣୀ ଝିଅ ବି ବହୁତ ବଢ଼ିଆ ଅଛନ୍ତି। ଭଉଣୀ ବି, ତାଙ୍କ ଫ୍ୟାମିଲି ବହୁତ ବଢ଼ିଆ। ଆମେ ସମସ୍ତଙ୍କୁ ମିଟ୍ କଲୁ ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲୁ। ବହୁତ ବଢ଼ିଆ ଲୋକ, ବହୁତ ଭଲ ରହିବ। ଆମେ ଯାଉଛୁ, ଆଉ ରହିପାରିବୁନି।
ନା।
ଏତେ ଖାଇଦେଇଛୁ, ଆଉ ବିଶ୍ୱାସ ନେଇପାରୁନି।
ବାସ୍, ଚାଲିଛି। ଆମର ତ ଭଦ୍ରକ ଝିଅକୁ ବ୍ରହ୍ମପୁର ପୁଅ, ଦେଖାଯାଉ କେତେ ବାଟ ବୁଲା କ'ଣ ଯାଉଛି। ବାହାରେ ଆଜ ଫାଇନାଲ୍ ଏଥର ମୋର ହେଇଗଲା। କେବେ କ'ଣ ଫେରେ ତାଙ୍କ ଦୁଇ ଜଣଙ୍କର ହାତ ଗଣ୍ଠି ପଡ଼ୁଛି, ସେଇଟାକୁ ୱେଟ୍ କରୁଛୁ।
ଆଚ୍ଛା।
ଭଲ କରି ଖାଅ, ଯେତିକି ହଜମ ହବ ସେତିକି ଖାଅ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଗରମ ଗରମ ଚିକେନ ପକୋଡ଼ା।
ତାହେଲେ ପୁରେଇ ଦିଅ ନହେଲେ।
ଭେଜ୍ ଖାଇବି। ଆଉ ନନା ଝିଅଙ୍କ ରିଙ୍ଗ ସେରିମନି, ସେଥିପାଇଁ ଆମେ ଆଇଛୁ।
ଖାଇବାକୁ।
ଖାଇବା।
ଟିକେ ସାଇଡ୍।
ଅଲଗା, ଆଙ୍କର ଅଲଗା, ଆଙ୍କର ବି ଅଲଗା।
ଚରେଇ ଡାକି ନେଇଛନ୍ତି।
ତମେ ଖାଇ ଖାଅ।
ଆମେ ଗୋଟେ ଦଉଛୁ ଯେ ଭାଉଜ ଆଜି ଭାରି ମନ ଦୁଃଖ କରିବେ। ଗୁନା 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 ସେ।
ନଳିନନାଙ୍କର କ'ଣ?
ରିଙ୍ଗ ସେରି ମେରି ନା ତେରି ମେରି କ'ଣ ଏଟା ଗୋଟେ ସେଇଟା ହଉଛି।
ତାଙ୍କ କମେଡି ଷ୍ଟାଇଲରେ କହିଲେ ରିଙ୍ଗ ମେରି ମେରି।
କଥା ମେରି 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 ସେରି ମେରି।
କୁରକୁରି।
ସେରି ମେରି, ହଁ, ସେଇ କୁରକୁରି ସେରି ମେରି ଏକା।
ତମ ଭଉଣୀ?
ହଁ, ମାମୁଁ ଝିଅ, ମାମୁଁ ଝିଅ ଭଉଣୀ ହଉଛି, ଖାଇବା ପିଇବା ଜୋରରେ ଚାଲିଛି। ଆମ ମାମୁଁ ଖୁସି ତ ଶହେ ଶହେ।
ଖୁସି ଅଛ?
କାଲି ଦିନ ନା କାଲି ସନ୍ଧ୍ୟା 7ଟା ବେଳୁ ଆଜି ଏତେବେଳେ ଖୁସି ଅଛୁ ଆଉ ଭଲ ଲାଗେ ଖୁସି ଅଛି, ଦେହରେ ଖୁସି ଅଛି।
ବାହାଘର କେବେ ହବ?
ବାହାଘର 35 ତାରିଖ।
35 ତାରିଖ।
ଯେତେବେଳେ ଫାଙ୍କା ହବ ସେଇଟା ଆମର ଫାଙ୍କା।
ତାଙ୍କର ଭାବୁଛ ଦର୍ଶକ ବନ୍ଧୁ ଆମର ଚାଲି ଆସିବେ ନା କ'ଣ?
ଦର୍ଶକ ବନ୍ଧୁ ସବୁ ଯାଇ ଯାଇ ଜାଗାଟା ଘର ତାର ଗଦାମ ସେଣ୍ଟର ଆମର। ହଁ।
ଠିକ ଅଛି ତ? ରେଡ଼ି।
ପଛେ ପଛେ କ୍ୟାମେରା ହେଇଛି।
ମସ୍ତ, ବ୍ୟୁଟିଫୁଲ।
ମସ୍ତ ଯେ ଆପଣ 3 ଦିନ ପାଇଁ ଏକାଥରେ ଖାଇଦେଲେ।
ମୁଁ 3 ଦିନ ପାଇଁ ଖାଇଦେଉଛି, ଆଉ ନାହିଁ। ଆରେ, ମୋ ସାଙ୍ଗ ନରି ପଣ୍ଡାର ଝିଅ
ରିଙ୍ଗ ସେରିମନି।
ରିଙ୍ଗ ସାରିବନି, ମୁଁ ଆଜି ଆଉ ଛାଡ଼ିବି। 3 ଦିନ ପାଇଁ ଖାଇବା ଆଉ ହଁ, ତା ସବୁ A to Z।
ପୁଣି ରିସେପସନରେ ଖାଇବେ?
ମୁଁ ରିସେପସନରେ ପୁଣି ଖାଇବି, ପୁଣି ଦୁନିଆ ଚାଲିବ। ଏଇ ତ ଆରମ୍ଭ।